ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ବାବା, ଆମେ କଥା ହେଉଥିଲେ ଯେ ଆମେ ସମସ୍ତେ ଶିକ୍ଷିତ, ଶିକ୍ଷା ଲାଭ କରିଛନ୍ତି, କିନ୍ତୁ ସଂସ୍କାର ବୋଧଟା ଦୂରରେ ଅଛନ୍ତି ବୋଲି ଆଜି ସମାଜରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଘଟୁଛି। ଆଜିର ସମୟରେ ନିଶ୍ଚିତ ସଂସ୍କାରର ଆବଶ୍ୟକତା ଅଛି। ଶିକ୍ଷାର ମାନ ଦିନକୁ ଦିନ ବୃଦ୍ଧି ପାଉଛି, ସଂସ୍କାରର ମାନ ଆସ୍ତେ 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 ହ୍ରାସ ଘଟୁଛି। ଆଜିର ସମୟରେ କ'ଣ ଆମେ ଆଉ ସଂସ୍କାର ବୋଧକୁ ଫେରି ପାଇବାନି?
ହଁ, ଫେରି ପାଇବା। ଆମେ ଯଦି ଚେଷ୍ଟା କରିବା, ୟା ଦ୍ୱାରା ତ କିଛି କଷ୍ଟ ନାହିଁ। ଯଦି ଦେଖାଯାଏ ଭାରତ ଏକ ଜ୍ଞାନର ଭଣ୍ଡାର। ଜ୍ଞାନ ଏବଂ ଉପଦେଶ ଇଏ ଭାରତ ଭିତରେ ବିଚ୍ଛୁରିତ ହେଇକି ପଡ଼ିଛି, ଶାସ୍ତ୍ର ପୁରାଣ ପଡ଼ିଛି, କିନ୍ତୁ ଆମେ ତାକୁ ଅଧ୍ୟୟନ କରୁନା। ଯଦି ଅଧ୍ୟୟନ କରୁଛନ୍ତି କେତେଜଣ ଅହଙ୍କାରରେ ତାକୁ ଅଲଗା ବାଗରେ ଅର୍ଥ କରୁଛନ୍ତି, ତା ଭିତରେ ସାମ୍ୟତା ନାହିଁ, କେମିତି ହେବ? ତେଣୁ ଆମେ ଯଦି ସେଗୁଡ଼ିକୁ ଇଏ କରି ଯେ କି ଗ୍ରହଣ କରିପାରିବା, ତାହେଲେ ଆମେ ହେଇପାରିବା। ଅସୁବିଧା ତ କିଛି ନାହିଁ। ଅସୁବିଧା କେଉଁଠି ଆସିବ କି? ଆଗରୁ ଥିଲା, ଏଇକ୍ଷଣି କାହିଁକି ହେବନି? ହେବ। କିଛି ନହେଲେ ବି ବ୍ୟକ୍ତି ଆମେ ଯେଉଁ ପୂର୍ବରୁ ଆପଣଙ୍କୁ ଦେଲୁ ଯେ କି ଯଦି ଜଣେ ବ୍ୟକ୍ତି ସୁଖକୁ ଯେଉଁଭଳି ଆପଣେଇ ନେଉଛି, ଦୁଃଖକୁ ସେଇଭଳି ଆପଣେଇ ନିଏ, ତାକୁ କଷ୍ଟ ହେବାର ନାହିଁ। ଅନ୍ୟ ତାର ସମାଜ ହେବ ନା ହେବନି? ହେବ। ତେଣୁ ଯେଉଁମାନେ ଏହିପରି ପ୍ରକାର କରୁଛନ୍ତି, ଯେମିତି କୁହାଯାଇଛି ଯେ ଗୃହୀ ହୋଇ ଯଦି କହେ ଜ୍ଞାନ, କବୀର କହିଥିଲେ, ଗୃହୀ ହୋଇ ଯଦି କହେ ଜ୍ଞାନ, ସାଧୁ ହୋଇ ନ କରେ ଧ୍ୟାନ, ଯୋଗୀ ହୋଇ ଯଦି କରେ ଭୋଗ, କବୀର କହେ ତିନି ଠଗ। ସେ କହିଲେ ଗୃହୀ ହେଇକି ତାର ଜ୍ଞାନ କହିବାର ଅଧିକାର ନାହିଁ। ଆମେ ସେଟା ସ୍ୱୀକାର କରୁଛୁ। କାହିଁକି ନା ତାର ଅନୁଭବ ନାହିଁ, ସେ ପ୍ରାକ୍ଟିକାଲ ନୁହେଁ, ତାର ଅନୁଭବ ନାହିଁ କି ଅନୁଭୂତି ନାହିଁ। ସେ ଶିଖିଛି, ଶିଖାଇ ଦେବାର ବୁଦ୍ଧି କେତେ କାଳ ଥାଇ ସାଉଁଟିଲା କାଣ୍ଡ କେବେ ସଂଗ୍ରାମକୁ ପାଇ। ଆମେ ବି ଗୋଟେ ଭଜନରେ ଲେଖିଥିଲୁ ଯେ ପିତା ଖାଇବା ପକି ଗୀତା ପଢ଼ୁଛୁ, ଗୀତା ନୁହେଁ ତାର ତ୍ୟାଗ କହନ୍ତି, କାଣ୍ଡି କାଣ୍ଡି ଶାସ୍ତ୍ର ସାଉଁତାର କାଣ୍ଡ, ମରଣକୁ ମୁଖ୍ୟ କେହି ନୁହନ୍ତି। ତେଣୁ ସବୁ ଅଛି ଆମ ଭିତରେ। ଯଦି ଆମେ ଅହମିକାକୁ ଛାଡ଼ିଦେବା, ଆମ ଭିତରେ ଦାନବ ପ୍ରବୃତ୍ତି କି ପ୍ରକୃତିକି ଛାଡ଼ି ମାରିଦେବା, ତାହେଲେ ସବୁକିଛି ହେଇପାରିବ। ଆମେ ଯଦି ସଂକୁଚିତରୁ ଉର୍ଦ୍ଧ୍ୱକୁ ପଳେଇଯିବା, ଆମେ ସମସ୍ତଙ୍କୁ ନିଜର ଭାବିବା, ତାକୁ ଯେ ଆମକୁ ମାରିଲେ କଷ୍ଟ ହେଉଛି, ତାକୁ ମୁଁ ମାରିବିନି, କଷ୍ଟ ହେବ। ପର ଦୁଃଖର ଦୁଃଖୀ, ପର ସୁଖର ସୁଖୀ ହେବା, ପର ଆନନ୍ଦରେ ଆନନ୍ଦ କରିବା, ତାହେଲେ କାହିଁକି ନ ହେବ?
କର୍ମମୟ ଜୀବନ ଜଞ୍ଜାଳ ଭିତରେ ଏସବୁ କଥା ଯଦି ଆମେ ଦେଖିବା, ଯଦି କମ୍ପିଟିସନରେ ନ ରହିବା, ତାହେଲେ ଆଗକୁ ତ ବଢ଼ିପାରିବାନି।
ନାଇଁ, କର୍ମମୟ ଜଞ୍ଜାଳ ଭିତରେ ଆମେ କର୍ମ ତ ଛାଡ଼ିବା କଥା କହୁନୁ।
ଯଦି ଆଗକୁ
ଭୂଦେବ କର୍ମପାଦେ ସେବ, କର୍ମ ନାହିଁ ଅନ୍ୟ।
ଯଦି ଆଗକୁ ବଢ଼ିବାର ପ୍ରକ୍ରିୟାକୁ ଆମେ ଦେଖିବା, ଆମକୁ ଆଉ କାହା ସହିତ କମ୍ପିଟିସନ୍ କରିବାକୁ ପଡ଼ିବ ନିଶ୍ଚିନ୍ତ।
ହଁ, କମ୍ପିଟିସନ୍ କରିବାକୁ ପଡ଼ିବ। ଆମେ ଅଯଥା କମ୍ପିଟିସନ୍ କାହିଁକି କରୁଛନ୍ତି? ଆମେ ଯଥା କମ୍ପିଟିସନ୍ କରିବା। ଆମେ ସିଂହ ସହିତ ଲଢ଼ିବା, ଆମେ ଛେଳି ସହିତ କାହିଁ ଲଢ଼ିବା? ଆମେ ପ୍ରକୃତି ଇନ୍ଦ୍ରିୟ ଚରିତ୍ରର ଚରିତାର୍ଥ କରି କାହିଁକି ଲଢ଼େଇ କରୁଛନ୍ତି? ସେ ଲଢ଼େଇ ଆମର କିଏ ଲଢ଼େଇ? ଯେଉଁଭଳି ପ୍ରକାର କହିଥିଲେ ଯେ କି ଆପଣଙ୍କର, ଆପଣ ଦେଖିବେ ଭାରତର ଜଣେ ମହାପୁରୁଷ ଥିଲେ ତୈମୁର ଲଙ୍ଗ। ତୈମୁର ଲଙ୍ଗ ଯେତେବେଳେ ଆରବ କୂଳରେ ଯାଉଥିଲେ, ସେତେବେଳେ ଆରବ କୂଳରେ ଯେଉଁ ଦେଶ ଥିଲା, ସେ ରଜା ପୁଅ ମନ୍ତ୍ରୀ ପୁଅ ଦୁଇ ଜଣ ଯୁଦ୍ଧବିଦ୍ୟା ଶିକ୍ଷା କରୁଥିଲେ। ତୈମୁର ଲଙ୍ଗ ଗଲେ, ଯାଇ କହିଲେ କ'ଣ ନା ଆମେ ଯୁଦ୍ଧ କାହିଁକି ନା ଆମେ ଯୁଦ୍ଧ କରିବୁ, ଶତ୍ରୁକୁ ଚାଲି ଆସିବ ଆମ ଦେଶକୁ ଇଏ କରିବ। କହିଲେ ଇଏ କି ଲଢ଼େଇ? ଏ ଲଢ଼େଇକି ମୁଁ ପସନ୍ଦ କରେନା। ଯଦି ଲଢ଼େଇ କରିବ ପ୍ରକୃତି ସହିତ ଲଢ଼େଇ କର, ସେଇଠି ଜିଣିଲେ ତୁମେ ପ୍ରକୃତ ବିଜେତା। ଇଏ କି ଲଢ଼େଇ କରୁଛ? ଏ ଲଢ଼େଇ ଦ୍ୱାରା କିଛି ମୂଲ୍ୟ କହିକି ତାଙ୍କ ଦୁଇଟି ଖଣ୍ଡାକୁ ଫୋପାଡ଼ି ଦେଇଥିଲେ। ସେ ତାଙ୍କ ବାପାଙ୍କ ପାଖରେ କାନ୍ଦିଥିଲେ, ତାଙ୍କ ବାପା ଆସି ତୈମୁର ଲଙ୍ଗକୁ ଚିହ୍ନ ଥିଲେ, ତାଙ୍କୁ ଧମକ ଚମକ ଦେଇଥିଲେ। ତୈମୁର ଲଙ୍ଗ ଆରବ ସାଗରକୁ ଡେଇଁଥିଲେ ଏବଂ ପର୍ବତ ପ୍ରମାଣେ କାଣ୍ଡି କାଣ୍ଡି ଖଣ୍ଡା ଆଉ ଗୋଟେଇଥିଲେ, ତୁମ ପୁଅଙ୍କର ଦୁଇଟା ଖଣ୍ଡା ନେଇଯାଅ। ସେଇଠୁ ସିଏ ଯେତେବେଳେ କହିଥିଲେ ଏକଥା, ଏଇ ଚମତ୍କାରିତା ଦେଖେଇବାର କାରଣ ନା ଏତେ ଖଣ୍ଡାର ମୁଁ ଯେତେବେଳେ ମାଲିକ, ମୁଁ ଗୋଟେ ହାତରେ ଖଣ୍ଡା ଦେବି, ଏ ଦୁଇ ଚାରି ଖଣ୍ଡ ଖଣ୍ଡା ରଖି ତୁମେ ଖଣ୍ଡା ଧରି ବୁଲଉଛ।
ଇନ୍ଦ୍ରିୟ ଆସକ୍ତିରେ ଆବଦ୍ଧ ଥିବା ମଣିଷ ଏସବୁର ଉର୍ଦ୍ଧ୍ୱକୁ କେମିତି ଯିବ?
ଇଏ ସବୁର ଉର୍ଦ୍ଧ୍ୱକୁ ଯିବ ଯେ କି ଶାସ୍ତ୍ର ତ ବହୁତ ସିଦ୍ଧାନ୍ତ କରିଛି। ଇଏ ସବୁର ଉର୍ଦ୍ଧ୍ୱକୁ ଯିବାକୁ ହେଲେ ଯେତେବେଳେ ସେ ସମସ୍ତଙ୍କୁ ଈଶ୍ୱର ସଦୃଶ ମାନିବ, ବସୁଧୈବ କୁଟୁମ୍ବକମ୍ ଈଶ୍ୱର ସର୍ବଭୂତାନି, ଯେଉଁ ଯେତେବେଳେ ସମସ୍ତଙ୍କୁ ନିଜର ଆପଣାର ବସୁଦେବ ନିଜକୁ ଆପଣ ନିଜର ଆପଣାର ଭାବି ନେବ, ସବୁ ଈଶ୍ୱରଙ୍କର ତାର ସମସ୍ତର ସମାନ ଅଧିକାର ଅଛି, ସମସ୍ତ ପାଇଁ ମୋର କର୍ତ୍ତବ୍ୟ କିଛି ଅଛି, ଇଏ ସବୁ ଭାବି ନେବ ଯେ କି ସେତେବେଳେ ନିଜକୁ ଉର୍ଦ୍ଧ୍ୱକୁ ନେଇପାରିବ। ବା ଶାସ୍ତ୍ର ସିଦ୍ଧାନ୍ତ କରୁଛି, ଯଦି ଦେହଂ ପୃଥଂ କୃତ୍ୱା ଚିତ୍ ବିଶ୍ରାମ ତିଷ୍ଠସି ଅଧୁନୈବ ସୁଖୀ ଶାନ୍ତ ବଦମୁଖ୍ୟ ଭବିଷ୍ୟସି।
କ'ଣ ଗୋଟେ ମୂଳ କାରଣ ରହୁଛି ଯାହାଫଳରେ ମଣିଷ ଏ ଉର୍ଦ୍ଧ୍ୱ ଚେତନାକୁ ଉଠିପାରୁନି?
ମୂଳ କାରଣ ହେଉଛି ବା ପ୍ରକୃତି ଇନ୍ଦ୍ରିୟର ବଶବର୍ତ୍ତୀ। ମଣିଷ ଧୀରେ ଧୀରେ ପ୍ରକୃତି ଇନ୍ଦ୍ରିୟର ବଶବର୍ତ୍ତୀ ଏତେ ହେଇଯାଉଛି ଯେ କି ପଶୁବତ୍। ମଣିଷ ଦିନେ ଏଇ ପ୍ରକୃତି ଇନ୍ଦ୍ରିୟରେ ଥିଲା, ତାଠାରୁ ଉନ୍ନୀତ ହେଇ ନିଜକୁ ମଣିଷ ବୋଲି ଘୋଷଣା କରିଥିଲା। ଯେଉଁ କଥା ପୂର୍ବରୁ କହିଲି, ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ମଣିଷ ଏକ ଦୁର୍ଲଭ ପ୍ରାଣୀ ଯିଏକି ନରକ ନିସ୍ତାରଣ ଦ୍ୱାରା ସବୁ କଥା କହୁଥିଲା। ଯେତେବେଳେ ସେ ପଶୁ ପ୍ରବୃତ୍ତି ବା ଦାନବ ପ୍ରବୃତ୍ତି ବା ପୈଶାଚିକ ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ପଳେଇ ଆସିଥିଲା, କିନ୍ତୁ ବର୍ତ୍ତମାନ ତାକୁ ସେ ଧୀରେ ଧୀରେ ଗ୍ରାସ ପୁଣି ତାକୁ କଲାଣି। ମଣିଷ ତ ଆମେ କହୁ ଦୁଃଖ କାହାରି ଜୀବନରୁ ଆପକୁ ଆପେ ଆସେ ନାହିଁ, ମଣିଷ ତାକୁ ଡାକି ଆଣି ପାଖରେ ବସାଏ। ତାର କାରଣ ନା ତାର ଦୈନନ୍ଦିନ ନିତ୍ୟ ନୈମିତିକ କର୍ମର ଉତ୍ତମ ବୁଝାମଣାର ଅଭାବ। ଆମେ ବାଇଗଣ ଗଛ ଲଗେଇକି ଯଦି ଲେମ୍ବୁ ଖୋଜିବା କୁଆଡ଼େ ଆସିବା ଆଜ୍ଞା? ଆମେ କହୁ, ଆମ ପିଲାଙ୍କୁ ବି ବୁଝାଉ ଯେ ସଂସାରରେ କର୍ମ, ଆମେ କର୍ମ ଛାଡ଼ିବାକୁ କାହାକୁ କହୁନୁ, କର୍ମ ଫଳତ୍ୟାଗ କଥା କହୁଛୁ। ଆମେ କର୍ମ ଛାଡ଼ିଦେଲେ ସଂସାର, ଏଟା କର୍ମକ୍ଷେତ୍ର। ତେଣୁ କର୍ମ ଯାହା କିଛି କରୁଛ, କର୍ମ ଏକ ବୃକ୍ଷ। ତମେ ତମ ବାରିରେ ଗଛ ଲଗେଇଲ, ଫଳ ନିଶ୍ଚୟ ଫଳିବ। ତେଣୁ ଲଗେଇଲା ବେଳେ ତମେ ବୁଝିବା ଦରକାର, ତମେ ପିତା ଗଛ ଲଗାଉଛ କି ମିଠା ଗଛ ଲଗାଉଛ, ଏଇଟାକୁ ବୁଝ। ତମେ ଉତ୍ତେଜନାର ବଶବର୍ତ୍ତୀ ହେଇ କରୁଛ, ମାନସିକ ଉତ୍ତେଜନା ହଉ, ଶାରୀରିକ ଉତ୍ତେଜନା ହଉ ବା ଆତ୍ମିକ ଉତ୍ତେଜନା ହଉ, ଏ ଯେକୌଣସି ଉତ୍ତେଜନାର ବଶବର୍ତ୍ତୀ ଯେତେବେଳେ ମଣିଷ ହେଉଛି, ସେତେବେଳେ ଚଟନା ଗୋଟେ କିଛି ଆପଣ, ଆମେ ଏଇଠି ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ବା ଦୃଷ୍ଟାନ୍ତ ଦେବି। ଆପଣଙ୍କୁ ଜଣେ ଲୋକ ଚାପୁଡ଼ି ପକେଇଲା, ଆପଣ ଉତ୍ତେଜନା ହେଇଗଲେ, ଆପଣ ଭିତରେ କ୍ରୋଧ ହେଇଗଲା, ଆପଣ ଧଟକିନା ଧରିଲେ, ଚାପୁଡ଼ି ପକେଇଲେ, ସେ ଆପଣଙ୍କୁ ଆଉ ଚାପୁଡ଼ିଲା, ଆପଣ ଦୁଇ ଜଣ ଗଡ଼ାଗଡ଼ି ଗଲେ, ଖଣ୍ଡିଆ ଖବର ହେଲେ, ଗଲେ ଥାନାକୁ। କ'ଣ ହେଲା ଆଜ୍ଞା? ଜଣେ ଆଗରେ ଫାଷ୍ଟ ଗଲା, କ'ଣ ନା ଆଜ୍ଞା ସେ ମୋତେ ମାରିଲା, ମାରିକି ଦେଖ କେମିତି ଖଣ୍ଡିଆ ଖବରା କରୁଛି। ହଉ ତୋ କଥା ବୁଝିବା। ଇଏ ଯାଇ ପହଞ୍ଚିଲା, ତାପରେ ଆଜ୍ଞା ଦେଖ ମୋର ରକ୍ତ ବାହାରୁଛି, ମୋତେ ମାରିକି ଖଣ୍ଡିଆ ଖବରା କରୁଛି, ଦୁଇ ଜଣ ତ ମାରିଛନ୍ତି, କାହାକୁ ସେଠି କ'ଣ ସେ ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ହାଜତରେ ପଛ ମରା ମରିକି ଆଇଛ, ଶାସନ ମାନେ ଆଇନିକି ତମ ହାତକୁ ତମେ ନେଇଯାଇଛ, ଦୁଇ ଜଣ କୋର୍ଟ ଚାଲାଣ କରିବ।
ଯେଉଁଠି ଆମର ଶାସ୍ତ୍ର ଉତ୍ତର ଦିଏ,
ଆମେ ଏଇଠି କହୁଛୁ ଗୋଟେ କଥା, ଯଦି ମାରିଲା ଆପଣ ସେଠି କ'ଣ କଲେ ନା କ୍ରୋଧ ହେଲେ ନାହିଁ, ବା ଯଦି ବା କ୍ରୋଧ ହେଲେ ଆପଣ ନ ମାରିକି ଜଣେ ଲୋକକୁ ପଚାରିଲେ, କହିଲେ ମୋତେ ସେଇଭଳିଆ ମାରିଲା ମୁଁ କ'ଣ କରିବି? ସେ ସାଙ୍ଗେ ସାଙ୍ଗେ କହିବ, କାରଣ ସେ ତ ଉତ୍ତେଜନା, ସେ କହିବ ଦେଖ ଯଦି ମାରିଲା ତୁ ମାରନା, ମାରିଲେ ତୋର ଭୁଲ ହେଇଯିବ, ଗୋଟେ କାମ କର, ଗାଁର ପାଞ୍ଚ ଲୋକଙ୍କୁ ଡାକ, ନ୍ୟାୟ କରିବା, ଗୋଟେ ଉତ୍ତମ ପରାମର୍ଶ ଦେବ। ତେଣୁ ପ୍ରତ୍ୟେକ ମଣିଷର ଗୋଟେ ଡିରେକ୍ଟର ଦରକାର। ଆମେ କହୁ ଇଏ କେତେକ ଆମର ଗୁରୁବାଦକୁ ବର୍ତ୍ତମାନ ଆମର ପୂର୍ବରୁ କିଛି ଦିନ ତଳେ କେତେକ ଜ୍ଞାନୀ ସବୁ ବଡ଼ ବଡ଼ ଜ୍ଞାନୀ ବାହାରିଥିଲେ, ଗୁରୁବାଦକୁ ନିନ୍ଦା କଲେ। ଗୁରୁ ଶବ୍ଦ କ'ଣ, ତାର ଆକ୍ଷରିକତା କ'ଣ, ତାର ମୌଳିକତା କ'ଣ, ତାର କାର୍ଯ୍ୟ କ'ଣ, ତାର କାରଣ କ'ଣ ବୁଝନ୍ତିନି। ଇଏ ଅନ୍ଧ ଗୁଡ଼ି, ଆମେ ମୂର୍ଖ ବୋଲି କହିବୁନି, ଜ୍ଞାନାନ୍ଧ। ଏମାନେ ସବୁ ଏହିପରି ପ୍ରକାର କଲେ। କାରଣ ପ୍ରତ୍ୟେକ ମଣିଷର ଜଣେ ନିର୍ଦ୍ଦେଶ, ଜଣେ ଡାଇରେକ୍ଟର ଦରକାର।
ସେ ଡାଇରେକ୍ଟର ଆମେ କାହାକୁ ଭାବିବା?
ଆମେ କହୁଛୁ ଡାଇରେକ୍ଟ ଆପଣ ଯାହାକୁ ଆପଣ ଅଙ୍ଗୀକାର କରନ୍ତୁ। ଆପଣ ତବଲା ଶିଖିବାକୁ ଗଲେ ତବଲିଷ୍ଟ ପାଖକୁ ଯିବେ, ଗୀତ ଶିଖିଲେ ଗୋଟେ ସଙ୍ଗୀତକାର ଯିବେ, କ'ଣ ତବଲିଷ୍ଟ ଆପଣଙ୍କୁ ଗୀତ ଶିଖେଇଦେବ ନା କ'ଣ? ଆପଣ ଯାହାକୁ ନିର୍ଦ୍ଧାରିତ କରିବେ, ଯାହାଟା ଶିଖିବା ଆପଣଙ୍କ କଥା, ଆପଣ ସେଇଠିକି ଯିବେ, ସେଇ କଥା ଶିଖିବେ। ତେଣୁ ଯେ କ'ଣ କରାଗଲା ନା ନିର୍ଦ୍ଦେଶକ ଦରକାର। ଯଦି ନିର୍ଦ୍ଦେଶକ ନ ହୁଏ, ଜଣେ ପଥ ପ୍ରଦର୍ଶକ ନୁହେଁ, ତାହେଲେ କେହି ଜଣେ ଶିକ୍ଷା ପାଇବେ ଯେଉଁମାନେ ଗୁରୁ କଥା କହିଲେ ସ୍କୁଲରେ ତ ଏମାନେ ଗୁରୁ, ୟାଙ୍କୁ ଉଠେଇଦେଲେ ଶିକ୍ଷା ପାଇବେ।
ନା?
କେତେ ଗୁଡ଼ିଏ ଅଯୁକ୍ତିକର କଥା ବହୁତ ସମାଜରେ ଉପସ୍ଥାପନ ହେଉଛି, ସେମାନଙ୍କୁ କ'ଣ କୁହାଯିବ? ସେମାନେ ନିଜକୁ ବି ଜ୍ଞାନୀ ବୋଲି ନିଜକୁ ମାନେ ଛାତି ଫୁଲେଇ ଚାଲୁଛନ୍ତି, ଆମେ ଏମିତି ଜ୍ଞାନୀ, ଆମେ ଏମିତି ପଣ୍ଡିତ, ଆମେ ଏମିତି କହିଲୁ। ଆରେ ଶିକ୍ଷା ତ ବାପ ମାନେ ଯେ କି ମା ଠାରୁ ବି ଶିକ୍ଷା, ମା ବି ଗୁରୁ, ବାପା ତ ଶିକ୍ଷା ଦେବେ, ବାପା ବି ଗୁରୁ। ଆମର ପ୍ରଥମ କହୁଛି ବେଦ କହୁଛି, ଋଗ୍ବେଦ କହୁଛି ମାତୃବ୍ୟଙ୍ଗ ଭବ, ତମେ ମାଆଙ୍କୁ ପୂଜା କର। ଦ୍ୱିତୀୟ ଯଜୁର୍ବେଦ କହୁଛି ପିତୃବ୍ୟଙ୍ଗ ଭବ, ତମେ ତମ ବାପାଙ୍କୁ ପୂଜା କର। ତୃତୀୟ ସାମବେଦ କହୁଛି ଯେ କି ଆଚାର୍ଯ୍ୟଙ୍ଗ ଭବ, ତମେ ତମ ଗୁରୁଙ୍କୁ ପୂଜା କର। ଚତୁର୍ଥ ଅଥର୍ବବେଦ କହୁଛି ଅତିଥି ନାରାୟଣ ଭବ, ଏ ସାରା ଜଗତ ତମର ନିଜର, ସମସ୍ତଙ୍କୁ ଈଶ୍ୱର ବୋଲି ଭାବ। ବେଦର ସାର କଥା ମୁଁ ଆମେ ଯେ କି ତତ୍ତ୍ୱମସୀ ପ୍ରଜ୍ଞା ବ୍ରହ୍ମ ଆତ୍ମା ବ୍ରହ୍ମ ଆଡ଼କୁ ଯାଉନୁ, ସେ ବହୁତ କଥା, ଅତି ସରଳ କଥା, ସେ କଥାକୁ ଏମାନେ କାଟି ଦେଉଛନ୍ତି। କ'ଣ ସେ ଗୋଟେ ଗୁରୁ କାହିଁକି ହେବ? ଗୁରୁ ପରମ୍ପରା, ଭାରତୀୟ ଗୁରୁ ପରମ୍ପରା, ଗୁରୁ ପରମ୍ପରା ତୁମ ସମାଜର ଶୃଙ୍ଖଳା ରଖିଦେବ। ଆଜି କିଛି ଯାହା କିଛି ଆମେ ପୂର୍ବରୁ କହିଲୁ, ଯେତେ ଶାସ୍ତ୍ର ବେଦ ବେଦାନ୍ତକୁ ଘାଣ୍ଟି ଚକଟିକି ଆମେ ତା ଦେହରୁ ରସ ବାହାର କରିଦେବା, କ'ଣ ବାହାରିବ ନା ସାମାଜିକ ଶୃଙ୍ଖଳା ଏବଂ ସାମାଜିକ ସୁସ୍ଥ ସୁନ୍ଦର ଜୀବନଯାପନ। ଇଏ ସବୁର ମୂଳରେ ରସ କ'ଣ ନା ପ୍ରେମ। ଆମେ ଦୈହିକ ପ୍ରେମ କଥା କହୁନୁ ଆଜ୍ଞା, ଆମେ ଆତ୍ମିକ ପ୍ରେମ କଥା କହୁଛୁ। ବାପା ପୁଅ କିପରି ଭଲ ପାଇବ, ପୁଅ ବାପାକୁ କିପରି ଭଲ ପାଇବ, ସ୍ୱାମୀ ସ୍ତ୍ରୀ କିପରି ଭଲ ପାଇବ, ସ୍ତ୍ରୀ ସ୍ୱାମୀ କେମିତି ଭଲ ପାଇବ, ମା ଝିଅ କିପରି ଭଲ, ଝିଅ ମାକୁ କେମିତି ଭଲ, ପଡ଼ୋଶୀ ପଡ଼ୋଶୀ କେମିତି ଭଲ ପାଇବ। ଯଦି ଶାନ୍ତି ପ୍ରୀତି ମୈତ୍ରୀ ନାହିଁ, ସେ ସମାଜ କ'ଣ ହେବ? ସେ ସମାଜ ତ ଅଚିରେ ଧ୍ୱଂସାଭିମୁଖୀ ହେବ।
ନିହାତି ଜଣେ ନିର୍ଦ୍ଦେଶକଙ୍କର ଆବଶ୍ୟକତା ଅଛି ଆମ ଜୀବନଚର୍ଯ୍ୟାକୁ ଠିକ୍ ଭାବରେ ପରିଚାଳିତ କରିବା ପାଇଁ।
ନିହାତି ଅଛି।
ତ ଏଇ ନିର୍ଦ୍ଦେଶକ
ନାଇଁ, ମାନେ ଗୋଟେ କଥା ହେଉଛି ଆପଣଙ୍କର ଅଛି ଗୋଟେ ଇଂଲିଶର ୱାର୍ଲଡ is the stage,
ସଂସାର ଗୋଟେ ରଙ୍ଗମଞ୍ଚ।
Life is the drama, man is the actor, God is the director.
Director.
ତେଣୁ ଇଏ ସମାଜ ଗୋଟେ ରଙ୍ଗମଞ୍ଚ, ଏଥିରେ ସମସ୍ତେ ଆମେ ଅଭିନୟ କରିବା ପାଇଁ ଆସିଛନ୍ତି। ଆମ ଅଭିନୟଟା ଠିକ୍ ହେବା ଦରକାର। ଧର୍ମ, ଆମେ ଧର୍ମ ଫର୍ମ ସେ କିଏ ମାଳି ତିଲକ ନେଲା, ଅମୁକ କଲା, ଢିଙ୍କଲା, ସେ କଥା ବୁଝୁନା ଆମେ, ସେ କଥା ବୁଝୁନା। ଆମେ ସବୁବେଳେ କହୁ ଯେ ଧର୍ମ ଯେଉଁ କଥା ଆମେ ଆଗରୁ କହୁଥିଲୁ ଯେ ପାତଞ୍ଜଳି କହିଛନ୍ତି, ନିଜେ ରହିବା ସହିତ ଅନ୍ୟକୁ ବଞ୍ଚେଇବାର ଉପାୟ ଯେ ଜାଣିଛି ସେ ହେଉଛି ଧର୍ମ। ତାହାକୁ ଅନୁକରଣ କରି ଅନୁକୂଳ ଚନ୍ଦ୍ର ଲେଖିଥିଲେ, ପରେ ବାଞ୍ଛାଏ ନିଜେ ଥାକେ ଧର୍ମ ବୋଲେ ଜାଣିস ତାକେ।
ଅର୍ଥାତ୍
ବଞ୍ଚିବା ବଢ଼ିବା କର୍ମ ଯା, ଧର୍ମ ବୋଲି ଜାଣିବୁ ତାହା।
ଜୀବନଚର୍ଯ୍ୟାକୁ ସରସ ସୁନ୍ଦର କରିବା ପାଇଁ
ଯାହା କିଛି କରାହେଇଛି ଜୀବନ ଏ ସମାଜ ପାଇଁ କରାହେଇଛି, ସ୍ୱର୍ଗକୁ ଉଡ଼ିବା କଥା କୁହାଯାଇନି।
ଯାହା ଆମ ଦେଶରେ ଅଛି, ଯାହା ଆମ ସଂସ୍କୃତି ପରମ୍ପରାରେ ଅଛି, ତାକୁ ଯଦି ଆମ ଜୀବନଚର୍ଯ୍ୟାରେ ଲଗେଇବା ନିଶ୍ଚିନ୍ତ ସୁନ୍ଦର ହେଇପାରିବ ସଂସାର। ଏ ବିଷୟରେ ଆଜି ଅନେକ କଥା ଆପଣ ରଖିଥିବାରୁ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ କୃତଜ୍ଞତା ଜ୍ଞାପନ କରିବି। ଦର୍ଶକ ବନ୍ଧୁ, ଆପଣମାନେ ଗୋସ୍ୱାମୀ ଅଖା ବାବାଙ୍କର ମୂଲ୍ୟବାନ କଥା ଶୁଣୁଥିଲେ। ଆଜି କାର୍ଯ୍ୟକ୍ରମର ସମୟ ହେଇଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।